Students, welcome to our study channel. ତ ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ାକ ଆଶା କରୁଛି ତମେ ସମସ୍ତେ ଜାଣିଥିବ, ଦେଖିଥିବ ଭଲସେ। ଯଦି ଦେଖିନ, ତାହେଲେ ସେ ଭିଡ଼ିଓକୁ ଦେଖିଦିଅ। ଆଜି ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ତାହେଲେ ପୂର୍ବ ଭିଡ଼ିଓରେ ଆମେ ଖାଦ୍ୟର ପ୍ରକାରଭେଦ ପଢ଼ିଥିଲେ, ଏଠି ଆମେ ପଢ଼ିବା ଆଜି ପୋଷଣର ପ୍ରକାରଭେଦ। ତାହେଲେ ପୋଷଣର ପ୍ରକାରଭେଦ ପଢ଼ିବା ପୂର୍ବରୁ ଆଜ୍ଞା ଆମେ ଜାଣିବା ଯେ ଯେତିକି ଆମର ଜୀବ ରହିଲେ, ସେମାନଙ୍କୁ ଆମେ କେତେ ଭାଗରେ ବିଭକ୍ତ କରୁଛେ। ତ ସେମାନଙ୍କର ପୋଷଣ ପ୍ରକ୍ରିୟା ଅନୁସାରେ ସମସ୍ତ ଜୀବକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଯେଉଁ ଗୋଟାକୁ କହିବା ସ୍ୱଭୋଜୀ, ଦ୍ୱିତୀୟକୁ କହିବା କ'ଣ? ପରଭୋଜୀ। ତାହେଲେ ପ୍ରଥମଟି ହେଉଛି ସ୍ୱଭୋଜୀ, ଦ୍ୱିତୀୟ ହେଉଛି ପରଭୋଜୀ। ତାହେଲେ ସ୍ୱଭୋଜୀ କ'ଣ ପିଲେ? ଆଗ କନସେପ୍ଟ କହିଦେଉଛି, କିୱାର୍ଡ କହିବି ତାପରେ। ତାହେଲେ ସ୍ୱଭୋଜୀ କାହାକୁ କହିବା ନା ଯେଉଁମାନେ ନିଜ ଭୋଜନ ନିଜେ, ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଖାଦ୍ୟ ପାଇଁ ଅନ୍ୟ କାହା ଉପରେ ନିର୍ଭର କରନ୍ତି ନାହିଁ, ତାଙ୍କୁ ଆମେ କ'ଣ କହିବା? ସ୍ୱଭୋଜୀ ବୋଲି କହିବା। ଯଦି ପରଭୋଜୀକୁ ଯିବା, ତାହେଲେ କ'ଣ ହବ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ତାଙ୍କୁ ଆମେ କ'ଣ କହିବା? ପରଭୋଜୀ ବୋଲି କହିବା। ତ ପିଲାମାନେ, ଏବେ ଦେଖିବା ସ୍ୱଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣ। ତାହେଲେ ଭଲ ଭାବେ ବୁଝିଲ ସ୍ୱଭୋଜୀ କ'ଣ, ପରଭୋଜୀ କ'ଣ। ତାହେଲେ ସ୍ୱଭୋଜୀ ମାନଙ୍କ ଦ୍ୱାରା ସୃଷ୍ଟ ପୋଷଣ ପ୍ରକ୍ରିୟା ବା ଏମାନେ ଯୋଉ ପ୍ରଣାଳୀରେ ଖାଦ୍ୟ ଗ୍ରହଣ କରନ୍ତି, ୟାକୁ ଆମେ କହିବା କ'ଣ ନା ୟାକୁ କହିବା ସ୍ୱଭୋଜୀ ପୋଷଣ। ଆଉ ପରଭୋଜୀ ମାନେ ଯୋଉ ଟାଇପର ଖାଦ୍ୟ ଗ୍ରହଣ କରନ୍ତି, ସେଇ ପ୍ରଣାଳୀ ବା ସେଇ ପଦ୍ଧତିକୁ ଆମେ କ'ଣ କହିବା? ପରଭୋଜୀ ପୋଷଣ ବୋଲି କହିବା। ତ ପିଲାମାନେ ଦେଖ, ସ୍ୱଭୋଜୀ ପୋଷଣ କ'ଣ? ତାହେଲେ ସେ ମୁଁ କହି ସାରିଲିଣି ଅଲରେଡ଼ି ସ୍ୱଭୋଜୀ କାହାକୁ କୁହାଯାଏ। ତାହେଲେ ମୁଁ କହିଲି ଯେ ତ ହଁ, ଏଇଠି ଗୋଟେ କିୱାର୍ଡ ଦେବି ବୋଲି ମୁଁ ତମକୁ କହିଥିଲି ନା, ଭୁଲିଗଲି। ତାହେଲେ ଦେଖ, ସ୍ୱଭୋଜୀ, ସ୍ୱ କହିଲେ ମାତ୍ରେ ନିଜ, ଭୋଜି ଅର୍ଥାତ୍ ଭୋଜ, ଅର୍ଥାତ୍ ଯିଏ ନିଜ ଭୋଜନ ନିଜେ, ଏମିତି ବି କହିପାରିବ, ନିଜ ଭୋଜିରେ ନିଜେ ଖାଏ, ଏମିତି ମନେ ରଖିପାରିବ। ଅର୍ଥାତ୍ ସ୍ୱ କହିଲା ମାତ୍ରେ ନିଜ ଭୋଜନ ନିଜେ ପ୍ରସ୍ତୁତ କରେ, ତାକୁ ଆମେ କ'ଣ କହିବା? ସ୍ୱଭୋଜୀ। ପର କହିଲା ମାତ୍ରେ ଆଉ ଜଣଙ୍କର, ଭୋଜି କହିଲା ମାତ୍ରେ ଆଉ ଜଣଙ୍କ ଭୋଜି, ମାନେ ଆଉ ଜଣେ ଭୋଜି କରିଥିବ, ତମେ ଯାଇକିନା ଖାଇବ, ତାମାନେ ତା ଖାଦ୍ୟରେ ତମେ ଖାଉଛ, ହଁ ନାଇଁ? ତାହେଲେ ୟାକୁ ଆମେ କ'ଣ କହିବା? ପରଭୋଜୀ। ମାନେ ପରଭୋଜୀ ଅର୍ଥାତ୍ ଆଉ ଜଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରିକିନା କ'ଣ କରନ୍ତି ନା ଖାଦ୍ୟ ପାଇଁ ପର ଉପରେ ନିର୍ଭର କରିବେ। ନିଜ ଭୋଜନ ପାଇଁ ପର ଉପରେ ନିର୍ଭର କଲେ ତାକୁ ଆମେ କ'ଣ କହିବା? ପରଭୋଜୀ। ଏମିତି ବି ତମେ ମନେ ରଖିପାରିବ ପିଲେ କନସେପ୍ଟ। ତାହେଲେ ବର୍ତ୍ତମାନ ଦେଖିବା ସ୍ୱଭୋଜୀ ପୋଷଣ। ତାହେଲେ ସ୍ୱଭୋଜୀ ପୋଷଣ ପୂର୍ବରୁ ଆଗ ବୁଝିବା ସ୍ୱଭୋଜୀ କ'ଣ ନା ମୁଁ କହିଲି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା ନା ସ୍ୱଭୋଜୀ ବୋଲି କହିବା। ତାହେଲେ ଯଦି ଉଦାହରଣ ଆସିବ, ସମସ୍ତ ନୀଳହରିତ ଶୈବାଳ ଆସିବ। ତାହେଲେ ଏଥିରେ ପିଲେ ବୁଝ, ଯୋଉ ନୀଳହରିତ ଶୈବାଳ ଆସିବ କିମ୍ବା ସମସ୍ତ ଉଦ୍ଭିଦ ଆସିବ, ଏଥିରେ ଉଦ୍ଭିଦ ବି ଆସିବ, ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ। ତାହେଲେ ପିଲେ, ଯୋଉ ଉଦ୍ଭିଦ ଆସିବେ କିମ୍ବା ନୀଳହରିତ ଶୈବାଳ ଆସିବେ, ସେମାନଙ୍କ ପାଖରେ ଗୋଟେ କଥା ମନେ ରଖ, କ୍ଲୋରୋଫିଲ୍ ଥିବା ଦରକାର। ଅର୍ଥାତ୍ କ୍ଲୋରୋଫିଲ୍ ଯୁକ୍ତ ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ଏମାନେ ଆସିବେ, କାରଣ ବିନା କ୍ଲୋରୋଫିଲ୍ରେ ଖାଦ୍ୟ ତିଆରି ହେଇପାରିବ ନାହିଁ। ତେଣୁ ତାହେଲେ ଏଥର ଆମେ ବୁଝି ସାରିଲେଣି ସ୍ୱଭୋଜୀ କାହାକୁ କୁହାଯାଏ। ବର୍ତ୍ତମାନ ବୁଝିବା ସ୍ୱଭୋଜୀ ପୋଷଣ। ତାହେଲେ ଏମାନଙ୍କ ଦ୍ୱାରା ସୃଷ୍ଟ ପୋଷଣ ପ୍ରକ୍ରିୟାକୁ ଆମେ କ'ଣ କହିବା? ସ୍ୱଭୋଜୀ ପୋଷଣ। ପିଲାମାନେ, ବର୍ତ୍ତମାନ ଦେଖିବା ସ୍ୱଭୋଜୀ ପୋଷଣର କନସେପ୍ଟକୁ ବୁଝିବା ଭଲସେ ଯେ କେଉଁ କେଉଁ ପଦ୍ଧତି ହିସାବରେ କିଏ କେମିତି ନିଜର ଖାଦ୍ୟ ପ୍ରସ୍ତୁତ କରୁଛି। ତ ପିଲାମାନେ, ଯୋଉ ଆମର ରହିଲା ସ୍ୱଭୋଜୀ ପୋଷଣ, ସିଏ ଆମର ଦିଟା ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରେ। ଗୋଟାକୁ କହୁଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଉ ଗୋଟାକୁ କହିବା ରସାଶ୍ଳେଷଣ ପ୍ରକ୍ରିୟା। ତ ପ୍ରଥମେ ବୁଝିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ। ପିଲେ, ଏଇ ପ୍ରକ୍ରିୟା ଟିକେ ଭଲସେ ବୁଝ, ଏଟା ସବୁବେଳେ ଦରକାର ହଉଛି। ତାହେଲେ ସେ କହୁଛି ଯେତିକି ଆମର ଦୁନିଆରେ ଜୀବ ରହିଲେ, ତାହେଲେ ସେଇ ଜୀବ ଭିତରୁ ଆମେ କେବଳ ଉଦ୍ଭିଦମାନଙ୍କୁ ନେବା, କାରଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମେ ସ୍ୱଭୋଜୀ କହିଛେ। ତେଣୁ ଯୋଉ ଉଦ୍ଭିଦ ରହିଲେ, ତାହେଲେ ସମସ୍ତ ପ୍ରକାର ଇଏ ଜୀବ ହବନି, ଏ ଉଦ୍ଭିଦ କରିଦଉଛି। ତାହେଲେ ଯୋଉ ଉଦ୍ଭିଦ ରହିଲେ, ଏ ଉଦ୍ଭିଦ ମାନେ କ'ଣ କରନ୍ତି ନା ସୂର୍ଯ୍ୟାଲୋକ, ଅର୍ଥାତ୍ ସୂର୍ଯ୍ୟଙ୍କ ଆଲୋକ ଶକ୍ତିକୁ ଉପଯୋଗ କରି କ୍ଲୋରୋଫିଲ୍ର ଉପସ୍ଥିତିରେ, ତାହେଲେ କ୍ଲୋରୋଫିଲ୍ର ଉପସ୍ଥିତିରେ କ'ଣ କରିବେ ନା ଅଙ୍ଗାରକାମ୍ଳ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ଏଇ ଯୋଉ ମାଇଣ୍ଡ ମ୍ୟାପଟା ଅଛି, ଟିକେ ଭଲସେ ଦେଖିଦିଅ। ମୁଁ କହିଲି ଯେ ସମସ୍ତ ଉଦ୍ଭିଦ ସୂର୍ଯ୍ୟଙ୍କ ଆଲୋକକୁ ଉପଯୋଗ କରି କ୍ଲୋରୋଫିଲ୍ ପ୍ରେଜେଣ୍ଟରେ, ଅର୍ଥାତ୍ ଉପସ୍ଥିତିରେ, ଅଙ୍ଗାରକାମ୍ଳ ଆଉ ଜଳ ଭିତରେ ରାସାୟନିକ ସଂଯୋଗ ଘଟେଇ ବା ରାସାୟନିକ ପ୍ରତିକ୍ରିୟା କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ବର୍ତ୍ତମାନ ଯଦି ତମମାନଙ୍କ ମନରେ ଥିବ ଯେ ଅଙ୍ଗାରକାମ୍ଳ କୋଉଠୁ ଆସିବ, ଜଳ କୋଉଠୁ ଆସିବ, ପିଲେ ଗୋଟେ କଥା କହିଦଉଛି, ଅଙ୍ଗାରକାମ୍ଳ ଆମର ପରିବେଶରୁ ଆସିବ, କାରଣ ଆମେ ପରିବେଶରୁ କ'ଣ କରୁଛେ ନା ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ି ଦଉଛେ। ତାହେଲେ ଯଦି ଜଳକୁ ଦେଖିବା, ତାହେଲେ ଜଳ କୋଉଠୁ ଆସିବ ନା ଆମର ମାଟିରୁ। ଯୋଉ ଗଛର ଚେର ଅଛି, ସେ ଚେର ସାହାଯ୍ୟରେ ମାଟିରୁ ଜଳ ଆସିବ ଆଉ ପରିବେଶରୁ ଅଙ୍ଗାରକାମ୍ଳ, ଏମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇକିନା କ'ଣ ହବ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏହି ପ୍ରଣାଳୀକୁ ଆମେ କ'ଣ କହିବା ନା ଆଲୋକ ଶ୍ଳେଷଣ କହିବା। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ମୁଁ ଆଉଥରେ କହିଦେଉଛି। ମୁଁ କହିଲି ଯେ ଯେତିକି ଉଦ୍ଭିଦ ଆମର ଅଛନ୍ତି, ତାହେଲେ ସେଇ ଉଦ୍ଭିଦ ମାନେ କ'ଣ କରନ୍ତି ନା ସୂର୍ଯ୍ୟାଲୋକକୁ ବିନିଯୋଗ କରି ବା ସୂର୍ଯ୍ୟାଲୋକକୁ ନିଜ ଆଡ଼କୁ ଉପଯୋଗ କରିକିନା, ନିଜେ ଗ୍ରହଣ କରିକିନା, କ୍ଲୋରୋଫିଲ୍ ପ୍ରେଜେଣ୍ଟରେ, କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ରାସାୟନିକ ପରିବର୍ତ୍ତନ ଘଟାଇ କ'ଣ କରନ୍ତି ନା ଶ୍ୱେତସାର ଜାତୀୟ ବା ଶର୍କରା ଜାତୀୟ ଖାଦ୍ୟ କ'ଣ କରନ୍ତି? ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ। କ୍ଲିୟର ଏତିକି? ତାହେଲେ ବର୍ତ୍ତମାନ ଦେଖିବା ରସାଶ୍ଳେଷଣ। ତାହେଲେ ରସାଶ୍ଳେଷଣ ପାଇଁ ପିଲେ ମନେ ରଖିଥାଅ, ଇଏ ଆମର ହେଉଛି ସୂର୍ଯ୍ୟାଲୋକକୁ ଉପଯୋଗ କରିକିନା। ଏଠି ଆମର ତିନିଟା ବ୍ୟାକ୍ଟେରିଆ ଆସିବେ। ତାହେଲେ ସେ ତିନିଟା ବ୍ୟାକ୍ଟେରିଆର ନାଁ କ'ଣ କହିଦେଉଛି ପିଲେ? ତାହେଲେ ପ୍ରଥମେ ଆସିବ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ପଏଣ୍ଟ ଟୁରେ ଆସିବ ଗନ୍ଧକ ବ୍ୟାକ୍ଟେରିଆ, ପଏଣ୍ଟ ଥ୍ରୀରେ ଆସିବ କ'ଣ? ରସାଶ୍ଳେଷଣ ବ୍ୟାକ୍ଟେରିଆ। ତାହେଲେ ଏଇ ଯୋଉ ତିନିଟା ବ୍ୟାକ୍ଟେରିଆ ଆମର ରହିଲେ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଆଉ ଗୋଟେ ଆସିବ ଆମର କ'ଣ ନା ରସାଶ୍ଳେଷଣ ବ୍ୟାକ୍ଟେରିଆ। ଏଇ ତିନି ଜଣ କ'ଣ କରନ୍ତି ନା ଅଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ରାସାୟନିକ ଶକ୍ତି ପ୍ରସ୍ତୁତ କରି ନିଜେ କ'ଣ କରନ୍ତି ନା ଶକ୍ତି ପ୍ରସ୍ତୁତ କରି ଖାଦ୍ୟକୁ ଗ୍ରହଣ କରନ୍ତି। ତାହେଲେ ବୁଝ କ'ଣ କହୁଛି, ଖାଦ୍ୟ କେମିତି ତିଆରି କରନ୍ତି ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ରସାଶ୍ଳେଷଣ ବ୍ୟାକ୍ଟେରିଆ, ଏମାନେ ଅଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ରାସାୟନିକ ଶକ୍ତିକୁ ନିଜେ ଆହରଣ କରି କ'ଣ କରନ୍ତି ନା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହିପରି ପ୍ରକ୍ରିୟାକୁ ଆମେ କ'ଣ କହିବା ନା ରସାଶ୍ଳେଷଣ, ବା ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ରସାଶ୍ଳେଷଣ ବୋଲି କହିବା। ତାହେଲେ ମୁଁ ଆଉ ଥରେ ଦୁଇଟାକୁ କମ୍ପେୟାର କରିଦେଉଛି। ଗୋଟେ ପଟେ ରହିଲା କ'ଣ? ଆଲୋକ ଶ୍ଳେଷଣ, ଗୋଟେ ପଟେ ରହିଲା ରସାଶ୍ଳେଷଣ। ଆଲୋକ ଶ୍ଳେଷଣରେ ସୂର୍ଯ୍ୟାଲୋକକୁ ବିନିଯୋଗ କରି ସମସ୍ତ ଉଦ୍ଭିଦ କ'ଣ କରେ ନା କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳ ଭିତରେ ରାସାୟନିକ ପରିବର୍ତ୍ତନ କରି ନା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କଲେ, ତାକୁ ଆମେ କ'ଣ କହିବା? ଆଲୋକ ଶ୍ଳେଷଣ। କ୍ଲିୟର ଏତିକି? ଯଦି ଦେଖିବା ରସାଶ୍ଳେଷଣ, ମୁଁ କ'ଣ କହିଲି ନା ଗନ୍ଧକ ବ୍ୟାକ୍ଟେରିଆ, ଫାଷ୍ଟ କହିଥିଲି ତମକୁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ତାହେଲେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ରସାଶ୍ଳେଷଣ ବ୍ୟାକ୍ଟେରିଆ। ଏ ତିନିଟାକ ବ୍ୟାକ୍ଟେରିଆ କ'ଣ କରନ୍ତି ନା ଅଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ରାସାୟନିକ ଶକ୍ତି ସୃଷ୍ଟି କରି ନିଜେ ଆହରଣ କରି ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା ନା ରସାଶ୍ଳେଷଣ ବୋଲି କହିବା। ଆଶା କରୁଛି ରସାଶ୍ଳେଷଣ ଆଉ ଆଲୋକ ଶ୍ଳେଷଣ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ପିଲେ, ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ଆସୁଛି, ତାହେଲେ ସେଥିପାଇଁ ଆଡ଼ଜଷ୍ଟ କର ଟିକେ। ତ ପିଲାମାନେ, ଏବେ ଦେଖିବା ପରଭୋଜୀ ପୋଷଣ, ଯୋଉଟା ଆମର ଥିଲା ଦ୍ୱିତୀୟରେ। ତାହେଲେ ପରଭୋଜୀ ପ୍ରଥମେ କ'ଣ ବୁଝ, ତାପରେ ବୁଝିବା ପରଭୋଜୀ ପୋଷଣ କ'ଣ। ତାହେଲେ ସେ କହୁଛି ଯେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି, ମୁଁ ଅଲରେଡ଼ି କହିଥିଲି ପରଭୋଜୀ କ'ଣ, ତାମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଖାଦ୍ୟ ପାଇଁ ସେ କ'ଣ କରନ୍ତି? ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାଙ୍କୁ ଆମେ କ'ଣ କହିବା? ପରଭୋଜୀ। ମୁଁ ବୁଝେଇଥିଲି ପରଭୋଜୀ ଅର୍ଥାତ୍ ନିଜ ଭୋଜନ ପାଇଁ ପର ଉପରେ ନିର୍ଭର କରିବେ। ତାହେଲେ ଇଏ କ'ଣ କରନ୍ତି ନା ୟାଙ୍କୁ ଆମେ କହିଲେ ପରଭୋଜୀ। ଯଦି ୟାର ଉଦାହରଣ ଆସିବ, କିଏ କିଏ ଆମର ପରଭୋଜୀ ଆସିବେ? ଯେତିକି ଆମର ପ୍ରାଣୀ ରହିଲେ, ସମସ୍ତ ପ୍ରାଣୀ ଆସିବେ, ମଲାଙ୍ଗ ଆସିବ, ନିର୍ମୂଳି ଆସିବ, ରାଫ୍ଲେସିଆ ଆସିବ। ୟାର ଚିତ୍ର ଗୁଡ଼ାକ ତ ମୁଁ ସବୁ ଗୋଟେ ଗୋଟେ କିନା ଦେଖାଯାଉଛି। ତାହେଲେ ଦେଖିଦିଅ ପ୍ରଥମ ଚିତ୍ର। ସମସ୍ତ ପ୍ରାଣୀରେ ଆମର ଆସିବେ, ମଣିଷ ନିଜେ ଆସିବାରି, ତା ସହିତ ବିଭିନ୍ନ ପ୍ରକାର ଆସିବେ। ତାପରେ ମଲାଙ୍ଗ, ନିର୍ମୂଳି। ତ ମଲାଙ୍ଗ, ନିର୍ମୂଳି ଏଗୁଡ଼ାକର ଫଟୋ ଦେଖ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ତାହେଲେ ଏଗୁଡ଼ାକ ହେଉଛନ୍ତି କ'ଣ ନା ପରଭୋଜୀରେ ଆମର ଯିବେ। ତାହେଲେ ଏଇ ପରଭୋଜୀ ଯୋଉ ରହିଲେ, ତାହେଲେ ପରଭୋଜୀ ପୋଷଣ କ'ଣ ନା ଏମାନଙ୍କ ଦ୍ୱାରା ସୃଷ୍ଟ ବା ସୃଷ୍ଟି ହୋଇଥିବା ପୋଷଣ ପ୍ରକ୍ରିୟାକୁ ବା ସୃଷ୍ଟ ପୋଷଣ ପ୍ରକ୍ରିୟାକୁ ପରଭୋଜୀ ପୋଷଣ ଆମେ କହିବା। ବୁଝିପାରିଲ ପିଲେ, ପରଭୋଜୀ ପୋଷଣ କାହାକୁ କହିବା? କ୍ଲିୟର ଏତିକି? ତାହେଲେ ଯଦି ଦେଖିବା, ତାହେଲେ ଆମେ ଯୋଉ ସ୍ୱଭୋଜୀ ପୋଷଣ ପଢିଥିଲେ, ତାର କୌଣସି ଭାଗ ନାହିଁ ପିଲେ। ସ୍ୱଭୋଜୀ ପୋଷଣକୁ ମୂଳରୁ ଆମେ ଭାଗ କରିନାହିଁ, କାରଣ ସ୍ୱଭୋଜୀ ପୋଷଣ ଏଇଥିପାଇଁ ଆମେ ଭାଗ କରିନି, ତାକୁ ଆମେ କହିଲେ ଯେ ଏଇଟା କେବଳ ଦୁଇଟା ପ୍ରୋସେସରେ ହୁଏ, ଗୋଟେ ହେଉଛି ରସାଶ୍ଳେଷଣ ଆଉ ଗୋଟେ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। କିନ୍ତୁ ପରଭୋଜୀ ପୋଷଣକୁ ଆମେ କ'ଣ କରିଛେ ନା ଚାରି ଭାଗରେ ବିଭକ୍ତ କରିଛେ। ଯଦି ୟାକୁ ଦେଖିବା, ୟାର ପ୍ରକାରଭେଦ, ପରଭୋଜୀ ପୋଷଣର ପ୍ରକାରଭେଦ ଦେଖିବା, ତାହେଲେ ୟାକୁ କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗରେ। ତ ପ୍ରଥମେ ଆସିବେ ପରଜୀବୀୟ ପୋଷଣ, ସେକେଣ୍ଡ ଆସିବେ ପ୍ରାଣୀ ସମ ପୋଷଣ, ତୃତୀୟରେ ଆସିବେ ମୃତୋପଜୀବୀ ପୋଷଣ, ଚତୁର୍ଥରେ ଆସିବେ ସହଜୀବୀ ପୋଷଣ। ତାହେଲେ ଆଉ ଥରେ କହିଦେଉଛି, ପରଜୀବୀୟ, ପ୍ରାଣୀ ସମ, ମୃତୋପଜୀବୀ, ସହଜୀବୀୟ, ଏଗୁଡ଼ାକ ମନେ ରଖି। ତ ପିଲାମାନେ, ମୁଁ କହିଲି ଯେ ପରଭୋଜୀ ପୋଷଣ କାହାକୁ କହିବା ନା ଆଗ ପରଭୋଜୀ ବୁଝିଲେ ଯେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାଇଁ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କହିଲେ ପରଭୋଜୀ। ତାର ଉଦାହରଣରେ ଆମର ଆସିଲା ପ୍ରାଣୀ, ଯେତେ ଆମର ସମସ୍ତ ପ୍ରକାର ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏଗୁଡ଼ାକ ଆସିଲା ଆମ ତାର ଉଦାହରଣ। ମୁଁ କହିଲି ଯେ ପରଭୋଜୀ ଯାହାକୁ କହିଲେ, ସେମାନଙ୍କ ଦ୍ୱାରା ସୃଷ୍ଟ ପୋଷଣ ପ୍ରକ୍ରିୟାକୁ କ'ଣ କହିଲେ ନା ପରଭୋଜୀ ପୋଷଣ ବୋଲି କହିଲେ। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ଆମର ପ୍ରଥମେ ଆସିବ ପରଜୀବୀୟ ପୋଷଣ, ସେକେଣ୍ଡ ଆସିବ ପ୍ରାଣୀ ସମ ପୋଷଣ, ତୃତୀୟରେ ଆସିବ ମୃତୋପଜୀବୀ ଆଉ ଚତୁର୍ଥରେ ଆସିବ ସହଜୀବ। ଏବେ ଦେଖିବା ଆଗକୁ। ତ ପିଲାମାନେ, ଏବେ ଦେଖିବା ପରଜୀବୀୟ ପୋଷଣ। ତାହେଲେ ପ୍ରଥମେ ଦେଖିବା ପରଜୀବୀୟ ପୋଷଣ। ତାହେଲେ ବୁଝ ଆଗ ପରଜୀବୀ କାହାକୁ କହିବା, ତାପରେ ବୁଝିବା ପରଜୀବୀୟ ପୋଷଣ କ'ଣ। ତାହେଲେ ମୁଁ କହିଲି ଯେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ହଉ କିମ୍ବା ବାହାରେ ହଉ ରହି ନିଜର ଖାଦ୍ୟ ସଂଗ୍ରହ କରି ଜୀବନ ଯାପନ କରନ୍ତି, ଅର୍ଥାତ୍ ଖାଦ୍ୟ ସଂଗ୍ରହ କରନ୍ତି, ତାକୁ ଆମେ କ'ଣ କହିବା? ସେମାନଙ୍କୁ ପରଜୀବୀ ବୋଲି କହିବା। ପରଜୀବୀ ମାନେ ପରଜୀବ ଶରୀର ଭିତରେ ଥିବେ, ମାନେ ଆଉ ଜଣଙ୍କ ପର ଜୀବର ଶରୀର ଭିତରେ ରହି ତାଙ୍କ ଦେହରୁ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା ପ୍ରଣାଳୀଟାକୁ ଆମେ କ'ଣ କହିବା ନା ପରଜୀବୀୟ ପୋଷଣ କହିବା। ତାହେଲେ ମୁଁ କ'ଣ କହିଲି, ଆଉ ଥରେ କହିଦେଉଛି। ମୁଁ କହିଲି ଯେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ, ମୃତ ନୁହେଁ, କେବଳ ଜୀବନ୍ତ, ଯଦି ମୃତ ହବ ସେଟା ମୃତୋପଜୀବୀୟ ପୋଷଣରେ ପଳେଇବ। ତେଣୁ ମନେ ରଖ ଏଇଟା ସବୁବେଳେ, ଏଇଟା ହେଉଛି କିୱାର୍ଡ, କି ଲାଇନ୍। ଆମର ଯଦି ଦେଖିବା, ତାହେଲେ ଆମର ଆସିବ ଏଇ ଜୀବନ୍ତଟା। ତାହେଲେ ବୁଝ ମୁଁ କ'ଣ କହିଲି ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ରହି, ଭିତରେ ବା ବାହାରେ ରହି ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା ନା ପରଜୀବୀ ବୋଲି କହିବା। ଯଦି ଏ ପରଜୀବୀର ଆମର ଉଭୟ ଉଦ୍ଭିଦ ଆସିବ ଆଉ ପ୍ରାଣୀ ଆସିବ। ଯଦି ଉଦାହରଣ ଦେଖିବା ପାଇଁ ଚାହିଁବା, ତାହେଲେ ଉଦ୍ଭିଦର ଉଦାହରଣ ଆସିବ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ଯଦି ପ୍ରାଣୀ ଉପରକୁ ଯିବା, ତାହେଲେ ଆମର ଆସିବ କ'ଣ? ଉକୁଣି, ଜୋକ, କୃମି। ତାହେଲେ ତମେ ଭଲ ଭାବରେ ଜାଣିଥିବ, ଯୋଉ ଉକୁଣି ରହିଲା, ଜୋକ ରହିଲା କିମ୍ବା କୃମି। ଯଦି ଆମେ ଦେଖିବା, ତାହେଲେ ଉକୁଣିକୁ ଆମେ ଜାଣିଛେ ଭଲ ଭାବରେ। ତାହେଲେ ଯଦି ଉକୁଣି ବିଷୟରେ ଜାଣିବା ପାଇଁ ଚାହିଁବା, ସିଏ ଆମର କ'ଣ କରୁଛି ନା ଆମ ଶରୀରରେ, ଆମ ମୁଣ୍ଡରେ ରହିକିନା କ'ଣ କରୁଛି ନା ଆମ ଠାରୁ ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଛି। ଅର୍ଥାତ୍ ସିଏ ଗୋଟେ ଜୀବ ଯିଏ ଆମ ଶରୀରରେ ରହି ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଛି। ତାହେଲେ ସେ କୋଉ ପୋଷଣ ପ୍ରଣାଳୀ କରୁଛି ନା ପରଜୀବୀୟ ପୋଷଣ ପ୍ରଣାଳୀ କରୁଛି। ଯେହେତୁ ସେ ଗୋଟେ ପରଜୀବୀ, ପରଜୀବୀର ଏହି ପୋଷଣ ପ୍ରଣାଳୀ ବା ନିଜର ଖାଦ୍ୟ ଗ୍ରହଣ ପ୍ରଣାଳୀକୁ ଆମେ କ'ଣ କହିବା ନା ପରଜୀବୀୟ ପୋଷଣ ବୋଲି କହିବା। ତାହେଲେ ବୁଝ, ଏଠି ସେ କ'ଣ କଲା ନା ଏଠି ଗୋଟେ ଜିନିଷ ବୁଝିବାର ଅଛି। ତାହେଲେ ମୁଁ କହିଲି ଯେ ଇଏ ହେଉଛି ଗୋଟେ ପରଜୀବୀ ପ୍ରାଣୀ। ତାହେଲେ ଯଦି କହିବା, ତାହେଲେ ଇଏ ଯଦି ଗୋଟେ ହେଲା ପ୍ରାଣୀ, ତାହେଲେ ଏ ପ୍ରାଣୀ ଯାହା ଠାରୁ, ପ୍ରାଣୀ ତାହେଲେ ଆମ ଠାରୁ ନେଉଛି। ତେଣୁ ପ୍ରାଣୀ ଯାହା ଠାରୁ କ'ଣ କରିବ ନା ଖାଦ୍ୟ ଗ୍ରହଣ କରିବ। ଏ ଖାଦ୍ୟ ଗ୍ରହଣ ସେ ଯାହା ଠାରୁ କରିବ, ଏ ଖାଦ୍ୟ ଗ୍ରହଣର ଯିଏ ମୂଳ, ଯିଏ ହେଡ୍, ତାକୁ ଆମେ କ'ଣ କହିବା? ଭୋଜଦାତା କହିବା। ଭୋଜଦାତା ଅର୍ଥାତ୍ ୟାକୁ ସିଏ ଭୋଜନ ଦେଲା, ଅର୍ଥାତ୍ ଖାଦ୍ୟ ଦେଲା। ତେଣୁ ଖାଦ୍ୟ ଦେଇଥିବାରୁ ୟାକୁ ଆମେ କ'ଣ କହିବା? ଭୋଜଦାତା ବୋଲି ଆମେ କହିବା। ଅର୍ଥାତ୍ ଆମେ ନିଜେ ନିଜେ ଗୋଟେ କ'ଣ ଆସିବ, ଭୋଜଦାତା ମଧ୍ୟ ହୋଇପାରିବା। ତାହେଲେ ଦେଖ, ଯଦି ଦେଖିବା, ଏଇ ଯୋଉ ପରଜୀବୀ ଆମର ରହିଲେ, ୟାକୁ ଆମେ ଦି ଭାଗରେ ବିଭକ୍ତ କରିଛେ, ଗୋଟେ ଅନ୍ତଃ ପରଜୀବୀ, ଗୋଟେ ହବ ବାହ୍ୟ ପରଜୀବୀ। ତାହେଲେ ପ୍ରଥମେ ବୁଝ ଅନ୍ତଃ ପରଜୀବୀ କ'ଣ ନା ଅନ୍ତଃ ପରଜୀବୀ ସେମାନଙ୍କୁ କହିବା ଯେଉଁ ଜୀବମାନେ ଆମ ଶରୀରର ବା ଭୋଜଦାତାର ଶରୀରରେ, ଯଦି ଦେଖିବା ତାହେଲେ ଭୋଜଦାତାର ଶରୀର ମଧ୍ୟରେ ରହି ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ବଞ୍ଚିଥାନ୍ତି, ତାଙ୍କୁ ଆମେ କ'ଣ କହିବା? ଅନ୍ତଃ ପରଜୀବୀ କହିବା। ଏକ୍ଜାମ୍ପଲ ଆସିବ ଆମର ପ୍ଲାଜମୋଡିୟମ। ଏ ଯୋଉ ପ୍ରାଣୀ ରିଲେଟେଡ୍, ଇଏ ପଳେଇବ ଆମର ପ୍ରାଣୀର ଉଦାହରଣରେ। ତାହେଲେ ଇଏ ଯିବ ଭାରି। ଯଦି ବାହ୍ୟ ପରଜୀବୀ ଦେଖିବା, କାହାକୁ କହିବା ନା ଭୋଜଦାତାର ଶରୀର ବାହାରେ ରହି ଯେଉଁମାନେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ଭୋଜଦାତା ମୁଁ କହିସାରିଲିଣି ଯେ ଯାହାଠାରୁ ଗ୍ରହଣ କରାଯାଏ ଖାଦ୍ୟ, ତାକୁ ଆମେ କହିବା ଭୋଜଦାତା। ତାହେଲେ ତାକୁ ଆମେ କ'ଣ କହିବା? ତାହେଲେ ଭୋଜଦାତା କହିବା। ତାହେଲେ ସେଇ ଭୋଜଦାତାର ଶରୀର ବାହାରେ ରହିକିନା ଯଦି ସିଏ କ'ଣ କଲା ନା ନିଜ ପାଇଁ ଖାଦ୍ୟ ସଂଗ୍ରହ କଲା, ତାହେଲେ ସିଏ ତାକୁ ଆମେ କ'ଣ କହିବା ନା ବାହ୍ୟ ପରଜୀବୀ ବୋଲି କହିବା। ଯଦି ଉଦାହରଣକୁ ଦେଖିବା, ଇଏ ଆମର ଆସିବ କ'ଣ? ଉକୁଣି। ତାହେଲେ ଏଇ ଯୋଉ ଥିଲା, ଏଗୁଡ଼ା ଥିଲା ବହି ଅନୁସାରେ ଠିକ ସେ ବୁଝିବା ପାଇଁ। କିନ୍ତୁ ଆମେ ଯଦି ଦେଖିବା ଯେ ମୁଁ କେମିତି ମନେ ରଖୁଛି, ତାହେଲେ ଆମେ ଏମିତି କନସେପ୍ଟ ମ୍ୟାପ୍ରେ ମନେ ରଖୁଛୁ। ତାହେଲେ ତମେ ବି ୟାକୁ ୟୁଜ୍ କରିପାରିବ। ତାହେଲେ କ'ଣ ମୁଁ ବୁଝେଇ ଦେଉଛି ଭଲ ଭାବରେ। ଆଗ ପ୍ରଥମେ ଏଇ ଡାଇଗ୍ରାମ ଗୁଡ଼ାକ ଦେଖିଦିଅ। ପ୍ରଥମେ ଅଛି ଜୀବ। ତାହେଲେ ଏଇ ଅନୁସାରେ ଯଦି ମୁଁ ତମକୁ ବୁଝୁଛି, ଟିକେ ଦେଖିଦିଅ। ତାହେଲେ ମୁଁ କହିଲି ସମସ୍ତ ଜୀବ, ଯେତିକି ଆମର ଜୀବ ରହିଲେ, ତାମାନେ ଯେଉଁ ଜୀବମାନେ ପ୍ରାଣୀ ଆଉ ଉଦ୍ଭିଦ, କୋଉ ପ୍ରକାର ପ୍ରାଣୀ ହେଇଥିବେ ନା ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦର ଶରୀର, ଏଇ ଚିହ୍ନ ମାନେ ଭିତରକୁ ହଉ କିମ୍ବା ବାହାରକୁ, ଅର୍ଥାତ୍ ଶରୀର ଭିତରେ କିମ୍ବା ବାହାରେ ରହି ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ପରଜୀବୀ କହିବା। ତାହେଲେ ବୁଝିପାରିଲ କେମିତି ମୁଁ ବୁଝେଇଦେଲି? ତାହେଲେ ମୁଁ କ'ଣ କହିଲି ନା ଯେଉଁ ଜୀବମାନେ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦର ଶରୀରର ଭିତରେ ହଉ କିମ୍ବା ବାହାରେ ହଉ ରହି ସେମାନେ କ'ଣ କରନ୍ତି ନା ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କହିବା ପରଜୀବୀ। ତାହେଲେ ପରଜୀବୀ ମୁଁ କ'ଣ କହିଲି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ଶରୀର ଭିତରେ ଥିବେ, ଗୋଟେ ଶରୀର ବାହାରେ ରହିବେ। ଯେଉଁମାନେ ଶରୀର ଭିତରେ ରହିବେ ବା ଭୋଜଦାତାର ଶରୀର ଭିତରେ ରହିବେ, ସେମାନଙ୍କୁ ଆମେ କହିବା ଅନ୍ତଃ ପରଜୀବୀ। ଯେଉଁମାନେ ଭୋଜଦାତାର ଶରୀର ବାହାରେ ରହିବେ, ସେମାନଙ୍କୁ କହିବା ବାହ୍ୟ ପରଜୀବୀ। ଯଦି ଉଦାହରଣ ଦେଖିବା ଅନ୍ତଃ ପରଜୀବୀର, ତାହେଲେ ଆସିବ ଆମର କ'ଣ? ପ୍ଲାଜମୋଡିୟମ। ଯଦି ବାହ୍ୟ ପରଜୀବୀ ଦେଖିବା, ତାହେଲେ ଆମର ଆସିବ କ'ଣ ନା ଉକୁଣି। ବୁଝିପାରିଲ ତୋର ପରଜୀବୀ ପୋଷଣ? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପୋଷଣ। ତ ପିଲାମାନେ, ଏବେ ଦେଖିବା ପ୍ରାଣୀ ସମପୋଷଣ। ତାହେଲେ ବୁଝ, ପ୍ରାଣୀ ସମପୋଷଣ କାହାକୁ କହିବା? ତାହେଲେ ମୁଁ ୟା ପୂର୍ବରୁ ପଢ଼େଇଥିଲି ତ ମୁଁ କ'ଣ ପିଲେ, ପ୍ରଥମେ ପଢ଼େଇଥିଲି ପରଜୀବୀୟ ପୋଷଣ। ତାହେଲେ ସେଠି ମୁଁ କ'ଣ କହିଥିଲି? ପରଜୀବୀ କୋଉମାନଙ୍କୁ କହିବା? ମୁଁ ପରଜୀବୀ ସେମାନଙ୍କୁ କହିଦେଇଥିଲି ଅଲରେଡ଼ି ଯେ ସେମାନେ କ'ଣ କରନ୍ତି ନା ଜୀବନ୍ତ ପ୍ରାଣୀଙ୍କ ଶରୀର ଭିତରେ ହଉ କିମ୍ବା ବାହାରେ ହଉ ରହିକିନା ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ପରଭୋଜୀ ବୋଲି କହିବା। ତାହେଲେ ଏଠି ପରଜୀବୀ ବୋଲି କହିବା। ତାହେଲେ ଏଠି ଆମେ କ'ଣ କହିବା ନା ପ୍ରାଣୀ ସମପୋଷଣ। ସେ କ'ଣ କହୁଛି ଆଗ ଡେଫିନେସନ ଜାଣିଦିଅ। ସେ କହୁଛି ଯେ ପ୍ରାଣୀ ସମପୋଷଣ ଆମେ ସେମାନଙ୍କୁ କହିବା, ସେ କହୁଛି ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିବା। ତାହେଲେ ପରଜୀବୀର ଆମେ ପ୍ରାଣୀ ନେଇଥିଲେ, ଉଦ୍ଭିଦ ନେଇଥିଲେ, କାରଣ ସେମାନେ ସବୁ ଜୀବନ୍ତର ପ୍ରାଣୀ ଆଉ ଉଦ୍ଭିଦ ଉଭୟ ନେଇଥିଲେ। ତାହେଲେ ବୁଝ ସେ କ'ଣ କହୁଛି। ସେ କହୁଛି ଯେ ପରଜୀବୀ ଯୋଉ ପ୍ରାଣୀ ରହିଲେ, ସେ କହୁଛି ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲା, ପରଜୀବୀର ପ୍ରାଣୀମାନଙ୍କୁ ଛାଡ଼ିଦେବା, ଉଦ୍ଭିଦମାନଙ୍କୁ ତାମାନେ ନେବା। ତାହେଲେ ସେ କହୁଛି ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ପ୍ରାଣୀ, ଉଦ୍ଭିଦ ବା ପ୍ରାଣୀଙ୍କୁ। ତାହେଲେ ସେ କହୁଛି କ'ଣ ବୁଝ ଭଲସେ। ସେ ଏଇଠି ଯୋଉ ଉଦ୍ଭିଦ ପ୍ରାଣୀ ଆଉ ଏଠି ପ୍ରାଣୀ ଭିତରେ ଡିଫରେନ୍ସ କ'ଣ, ତମକୁ ଏଠି ମାଇଣ୍ଡ ମ୍ୟାପକୁ ଯେତେବେଳେ ଯିବା, କନସେପ୍ଟ ମ୍ୟାପ୍ରେ ଆରାମସେ ବୁଝିଦେବ। ତାହେଲେ ଆଗ ଖାଲି ଡେଫିନେସନଟା ଦେଖିଦିଅ କ'ଣ ହଉଛି। ତାହେଲେ ସେ କହୁଛି ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ଉଦ୍ଭିଦ ବା ପ୍ରାଣୀଙ୍କୁ। ତାହେଲେ ସେ କହୁଛି ଠିକ ସେ ୟାକୁ ଟିକେ ଭଲସେ ଦେଖ ଡେଫିନେସନ। ମୁଁ ବାରମ୍ବାର ଏଇଥିପାଇଁ ରିପିଟ୍ କରୁଛି ଯେ ତମ ଦେଖିବାର ତରିକା ଯୋଉ ଅଛି ସେଇଟା ବଦଳ। ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ଅନ୍ୟ ସମସ୍ତ ପ୍ରାଣୀ ତାମାନେ ଏଇଠି ରହିବ ତମେ। ତାହେଲେ ସେ କହୁଛି ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ପ୍ରାଣୀ ରହିଲେ, ସେଇ ପ୍ରାଣୀମାନେ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତାହେଲେ ଏଇ ଯୋଉ ପ୍ରାଣୀ ବଳିଲେ, ସେମାନେ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରି ଯଦି ନିଜର ପୁଷ୍ଟି ସାଧନ କଲେ, ତାକୁ କହିବା ପ୍ରାଣୀ ସମ୍ପୋଷଣ। ମୁଁ ଭାବୁଛି ତମମାନଙ୍କର ଡାଉଟ୍ ଥିବ। ତାହେଲେ କନସେପ୍ଟ ମ୍ୟାପ୍ରେ ବୁଝିବା ଚାଲ। ତାହେଲେ ଦେଖ, ତାହେଲେ ୟାକୁ ଆମେ କ'ଣ କହିଲେ ନା ୟାକୁ କହିଲେ କ'ଣ ନା ପ୍ରାଣୀ ସମ ପୋଷଣ। ତାହେଲେ ଶରୀର ଗଠନ ଓ କାର୍ଯ୍ୟକ୍ଷମ କରନ୍ତି। ତାହେଲେ ୟାଙ୍କର ଯଦି କାମ ଦେଖିବା, ତାହେଲେ ପ୍ରାଣୀ ସମ ପୋଷଣ ଦ୍ୱାରା କାମ କ'ଣ ହୁଏ ନା ଶରୀର ଗଠନ ହବ, ତା ସହିତ ଶରୀର କାର୍ଯ୍ୟକ୍ଷମ ହବ। ତ ପିଲାମାନେ, ତାହେଲେ ଦେଖିବା ଏଥର କନସେପ୍ଟ ମ୍ୟାପକୁ। ତାହେଲେ ବୁଝ, ଏପଟେ ଯୋଉ କନସେପ୍ଟ ମ୍ୟାପ୍ ଅଛି ୟାକୁ ବୁଝ ଆରାମସେ, ଡେଫିନେସନଠୁ ବହୁତ ବଢିଆ ବୁଝିବ। ଡେଫିନେସନକୁ କେମିତି କହୁଛି ଦେଖ। ତାହେଲେ ସେ କହୁଛି କ'ଣ, ଏଠି ଆମେ ପଢିଦେଲେ ନା ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି। ତାହେଲେ ସେ କହୁଛି ଯେ ସମସ୍ତ ପ୍ରାଣୀ, ସବୁ ପ୍ରାଣୀ ଯିବେ। ଏଠି ଦେଖ, ପରଜୀବୀରେ ମୁଁ ଛକ ମାରିଦେଇଛି। ତାହେଲେ ସବୁ ପ୍ରାଣୀ ଯିବେ ପରଜୀବୀଙ୍କୁ ଛାଡ଼ି। ତାମାନେ ପରଜୀବୀଙ୍କୁ ଛାଡ଼ି ସମସ୍ତ ପ୍ରାଣୀ ଯଦି ଉଦ୍ଭିଦ କିମ୍ବା ପ୍ରାଣୀକୁ, ତାହେଲେ ସମସ୍ତ ପ୍ରାଣୀ ପରଜୀବୀଙ୍କୁ ଛାଡ଼ିଦେଲା ପରେ ଯଦି ଉଦ୍ଭିଦ ଆଉ ପ୍ରାଣୀଙ୍କୁ ଖାଦ୍ୟ ରୂପେ, ତାହେଲେ ଏଇ ଯୋଉ ଉଦ୍ଭିଦ ଆଉ ପ୍ରାଣୀ ରହିଲେ, ୟାଙ୍କୁ ସେମାନେ କ'ଣ କରିବେ ନା ଖାଦ୍ୟ ରୂପେ ଉଦ୍ଭିଦ ଆଉ ପ୍ରାଣୀଙ୍କୁ ଯଦି ଭକ୍ଷଣ କରିବା, ଖାଇ ନିଜର ପୁଷ୍ଟି ସାଧନ କଲେ, ତାହେଲେ ଏମାନଙ୍କୁ ଆମେ କ'ଣ କହିବା? ସେଇ ପୋଷଣ ପ୍ରକ୍ରିୟାକୁ ଆମେ କହିବା ପ୍ରାଣୀସମ ପୋଷଣ ପ୍ରକ୍ରିୟା। ବୁଝିପାରିଲ ପିଲେ କ'ଣ କହିଲେ? ମୁଁ ଆଉଥରେ କହିଦେଉଛି। ମୁଁ କହିଲି କ'ଣ ନା ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲା ପରେ ଯେତିକି ପ୍ରାଣୀ ରହିଲେ, ସେମାନେ ଯଦି ଉଦ୍ଭିଦ କିମ୍ବା ପ୍ରାଣୀ, ଯୋଉ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ଖାଇକି ବା ଖାଦ୍ୟକୁ ଖାଇକି ସେମାନଙ୍କୁ କ'ଣ ନା ନିଜର ପୁଷ୍ଟି ସାଧନ କଲେ, ଅର୍ଥାତ୍ ନିଜର ଜୀବନ ବଞ୍ଚେଇଲେ, ସେହି ପୋଷଣ ପ୍ରକ୍ରିୟାକୁ ଆମେ କ'ଣ କହିବା? ପ୍ରାଣୀସମ ପୋଷଣ ପ୍ରକ୍ରିୟା ବୋଲି କହିବା। ଆଚ୍ଛା, ତମେ କହିବ ମୁଁ ବୁଝିପାରିଲିନି, ବର୍ତ୍ତମାନ ମୋତେ କ'ଣ କହୁଛ ନା ୟାର ଗୋଟେ ଉଦାହରଣ ତାହେଲେ ଦିଅ। ତାହେଲେ ବୁଝ, ଯଦି ପ୍ରାଣୀସମ ପୋଷଣର ଉଦାହରଣ ଦେବା ପାଇଁ କହିବା, ତାମାନେ ମୁଁ କହିବି ସମସ୍ତ ପ୍ରାଣୀ, ତାମାନେ ଏଠି ଆମର ଆସିବ କ'ଣ ପରଜୀବୀଙ୍କୁ ଛାଡ଼ିଦେଲା ପରେ। ତାହେଲେ ଉଦାହରଣ ଯଦି ଦେଖିବା, ଆମର ଆସିବ ୟାର ଉଦାହରଣରେ କୁକୁର ଆସିପାରିବ, ୟାର ଉଦାହରଣରେ ଗାଈ ଆସିପାରିବ, ମଣିଷ ବି ଆସିପାରିବ। ବୁଝିପାରିଲ ପିଲା? ତାହେଲେ ଏଇ ତକ ହବ କ'ଣ ନା ୟାର ଉଦାହରଣ। ତାହେଲେ ପ୍ରାଣୀ ସମ ପୋଷଣ ବର୍ତ୍ତମାନ କ୍ଲିୟର। ତ ପିଲାମାନେ, ଏବେ ଦେଖିବା ମୃତୋପଜୀବୀୟ ପୋଷଣ କାହାକୁ କହିବା। ତାହେଲେ ମୃତୋପଜୀବୀ ପୋଷଣ କ'ଣ ପ୍ରଥମେ ବୁଝିବା, ମୃତୋପଜୀବୀ କାହାକୁ କହିବା। ତାପରେ ତ ଭଲ ଭାବରେ ଜାଣିଛ, ମୃତୋପଜୀବୀ ଯଦି ବୁଝିଦେବା, ତାହେଲେ ମୃତୋପଜୀବୀ ପୋଷଣ କ'ଣ ନା ମୃତୋପଜୀବୀ ଦ୍ୱାରା ସୃଷ୍ଟ ହୋଇଥିବା ପୋଷଣ ପ୍ରକ୍ରିୟା କହିବା ମୃତୋପଜୀବୀୟ ପୋଷଣ। ତାହେଲେ ବୁଝ ପ୍ରଥମେ ମୃତୋପଜୀବୀ କ'ଣ। ତାହେଲେ ସେ କହୁଛି ଯେଉଁ ପରଭୋଜୀ ମୃତ, ପିଲେ ଏଇଠି ଗୋଟେ ଜିନିଷ ମନେ ରଖ, ପରଭୋଜୀ ମୃତ ମୁଁ ଏଠି କହ। ସେ କହୁଛି ମୃତୋପଜୀବୀ ମାନେ ଏଠି ମୃତ ଶରୀରରେ ଥିବେ। ଯେଉଁ ପରଭୋଜୀ ମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କରିବା କହିବା ନା ଏମାନଙ୍କୁ ମୃତୋପଜୀବୀ କହିବା। ତାହେଲେ ମୃତୋପଜୀବୀ ମାନେ ମୃତ ଯୁକ୍ତକ ଉପଯୋଗୀ, ତାମାନେ ମୃତ ଶରୀର ଯୋଉ ରହିଲା ଯେତେ ସବୁ, ଅର୍ଥାତ୍ ଯେଉଁ ପରଭୋଜୀ ମାନେ ମୃତ, ଗଳିତ, ଗଳିତ କହିଲା ମାତ୍ରକେ ଯୋଉ ମୃତ ବଡିଟା ବହୁତ ଦିନ ରହିଗଲା ପରେ ନଷ୍ଟ ହେଇଯାଇଥିବ, ଯୋଉ ସ୍ମେଲ ବାହାରେ ଆମର, ସେ ଆସିବ ଗଳିତ ପଚାସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀରରୁ ଯଦି ଖାଦ୍ୟ ସଂଗ୍ରହ କରି ଏମାନେ ନିଜର ପୁଷ୍ଟି ସାଧନ କଲେ, ସେମାନଙ୍କୁ ଆମେ କ'ଣ କହିବା ନା ମୃତୋପଜୀବୀ ବୋଲି କହିବା। ତାହେଲେ ୟାର ଯଦି ଉଦାହରଣକୁ ଦେଖିବା, ତାହେଲେ ଆମର ଆସିବ କିଏ କିଏ? କବକ, ଇଷ୍ଟ, ବ୍ୟାକ୍ଟେରିଆ। ଆଉ ଏମାନଙ୍କ ଦ୍ୱାରା ସୃଷ୍ଟ ପୋଷଣ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ମୃତୋପଜୀବୀୟ ପୋଷଣ କହିବା। ତାହେଲେ ବୁଝ ମୁଁ କ'ଣ କହିଲି। ତାହେଲେ ମୁଁ କହିଲି ଯେ ମୃତୋପଜୀବୀ କୋଉମାନଙ୍କୁ କହିବା ନା ଯୋଉମାନେ ମୃତ, ପଚାସଢ଼ା, ଗଳିତ ପ୍ରାଣୀମାନଙ୍କର, ଯୋଉ ପଚାସଢ଼ା ଗଳିତ ପ୍ରାଣୀ ରହିଲେ କିମ୍ବା ଉଦ୍ଭିଦ ରହିଲେ, ସେମାନଙ୍କ ଶରୀରରୁ ଯଦି ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କଲେ, ସେମାନଙ୍କୁ ଆମେ କ'ଣ କହିବା ନା ସେମାନଙ୍କୁ ଆମେ ମୃତୋପଜୀବୀ ବୋଲି କହିବା। ତାହେଲେ ସେମାନଙ୍କ ଦ୍ୱାରା ସୃଷ୍ଟ ପୋଷଣ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ମୃତୋପଜୀବୀୟ ପୋଷଣ ବୋଲି କହିବା। ଯଦି ଏମାନଙ୍କର ଉଦାହରଣ ଦେଖିବା, କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ ଆସିବ। ତାହେଲେ ପିଲେ, ଏଇ ଯୋଉ ମୃତୋପଜୀବୀ ରହିଲେ, ଏମାନଙ୍କର ଯଦି ଦେଖିବା ଯେ ଏମାନେ ଖାଦ୍ୟ ଗ୍ରହଣ କରନ୍ତି କିପରି ବା ଏଇ ମୃତୋପଜୀବୀ କେମିତି ପଚାସଢ଼ା ଯୋଉ ରହିଲେ, ମୃତ ରହିଲା, ପଚାସଢ଼ା ରହିଲା, ଗଳିତ ରହିଲେ, ଯୋଉ ଏଇ ସବୁ ପ୍ରାଣୀ ଆଉ ଉଦ୍ଭିଦ ରହିଲେ, ସେମାନଙ୍କ ଶରୀରରୁ ଯଦି କେମିତି ଦେଖିବା ସେମାନଙ୍କର ଖାଦ୍ୟ ପ୍ରୋସେସ ବା ଖାଦ୍ୟ ଗ୍ରହଣ ପ୍ରଣାଳୀ କେମିତି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଦେଖ ଏପଟେ କନସେପ୍ଟ ମ୍ୟାପ୍ ଅଛି, ୟାକୁ ଆମେ ଦେଖିଦେବା ଏଥର କନସେପ୍ଟ ମ୍ୟାପ୍ରେ ଆକ୍ଚୁଆଲି ହୁଏ କିପରି ଏମାନଙ୍କର ଖାଦ୍ୟ ଗ୍ରହଣ ପ୍ରକ୍ରିୟା। ତାହେଲେ ବୁଝ ମୁଁ କ'ଣ କହୁଛି। ତାହେଲେ ଏଇ ଯୋଉ ଆମର ମୃତୋପଜୀବୀ ରହିଲେ ଯେତିକି, ତାହେଲେ ଏଇ ମୃତୋପଜୀବୀ ମାନେ କ'ଣ ନା ଏଇ ମୃତୋପଜୀବୀ ମାନେ ଯୋଉ ଖାଦ୍ୟ ଗ୍ରହଣ କରନ୍ତି, ତାହେଲେ ଏମାନଙ୍କର ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଏମାନେ କ'ଣ କରନ୍ତି ନା ଶରୀରରେ ଗୋଟେ ପାଚକ ରସ କ୍ଷରଣ କରନ୍ତି। ପିଲେ, ପାଚକ ରସ ଯୋଉଟା ଆମେ ଏନଜାଇମ୍ ବୋଲି କହୁଛେ। ତାହେଲେ ବୁଝ, ତାହେଲେ ଯୋଉ ପାଚକ ରସ ଏମାନେ କ୍ଷରଣ କରନ୍ତି, ଏ ପାଚକ ରସ କ'ଣ କରେ ନା ଶରୀର ବାହାରେ, ଏଇ ଶରୀରର ବାହାରେ ଇଏ କ'ଣ କରିବ ନା ଖାଦ୍ୟକୁ, ଜଟିଳ ଖାଦ୍ୟଟାକୁ କ'ଣ କରିବ ନା ଶରୀର ବାହାରେ ପାଚକ ରସ ସହିତ ପ୍ରଥମେ ସେ ମିଶିବ। ବୁଝ, ଶରୀରରୁ କ'ଣ ହେଲା ନା ପାଚକ ରସ ପ୍ରଥମେ ରହିଲା, କ୍ଷରଣ ହେଲା। ଖାଦ୍ୟ ଗ୍ରହଣ ସମୟରେ ଶରୀରରେ ପାଚକ ରସ କ୍ଷରଣ ହେଲା, ଯୋଉ ପାଚକ ରସଟା ଆମର ଜଟିଳ ଖାଦ୍ୟ ସହିତ ମିଶିଲା। ପରବର୍ତ୍ତୀ ଅବସ୍ଥାରେ ସରଳ ବାହାରେ ସରଳ ଖାଦ୍ୟରେ ପରିଣତ କେଉଁଟା ହବ ନା ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହୋଇ କ'ଣ ହବ ନା ପରବର୍ତ୍ତୀ ସମୟରେ ଶୋଷଣ ହବ। ତାହେଲେ ବଡି ଯେତେବେଳେ ଶରୀର ଶୋଷଣ କରିସାରିବ, ସେ ତାପରେ ଏଥିରୁ ଶକ୍ତି ନିୟୋଜନ ହେଇସାରିଲା ପରେ ଆମର କ'ଣ ହବ ନା ଶରୀରରେ ବିନିଯୋଗ ହବ। ତାହେଲେ କନସେପ୍ଟ ମୁଁ କ'ଣ କହିଲି ଠିକ୍ ସେ ବୁଝିପାରିଥିବ ଆଶା କରୁଛି। ଆଉ ଥରେ ତଥାପି ରିପିଟ୍ କରିଦେଉଛି। ତାହେଲେ ମୁଁ କହିଲି ଯେ ଯୋଉ ଆମର ମୃତୋପଜୀବୀ ରହିଲେ, ସେମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରନ୍ତି ନା କ'ଣ କରନ୍ତି ନା ଶରୀରରେ କ'ଣ କରନ୍ତି ନା ଯୋଉ ପାଚକ ରସ ତାଙ୍କର ରହେ, ସେ ପାଚକ ରସକୁ ଏମାନେ କ'ଣ କରନ୍ତି ନା କ୍ଷରଣ କରନ୍ତି। ଯୋଉ ପାଚକ ରସଟା କ'ଣ କରେ ନା ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଦିଏ। ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କିଏ କରେ ନା ପାଚକ ରସ, ଯୋଉଟା ଆମର ଶରୀରରୁ କ୍ଷରଣ ହୋଇଥାଏ। ତାମାନେ ପରଭୋଜୀ ମାନେ ତାଙ୍କର ଖାଦ୍ୟ ଗ୍ରହଣ ପୂର୍ବରୁ କ'ଣ କରନ୍ତି ନା ପ୍ରଥମେ ପାଚକ ରସ କ୍ଷରଣ କରନ୍ତି, ଯୋଉ ପାଚକ ରସ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ତାହେଲେ ଏଇ ଯୋଉ ସରଳ ଖାଦ୍ୟରେ ପରିଣତ ହେଇସାରିଲା ପରେ ସେଇ ଖାଦ୍ୟରୁ କ'ଣ ହୁଏ ନା ଶକ୍ତିକୁ ଶୋଷଣ ହୁଏ। ତାପରେ ଶକ୍ତିର ଶୋଷଣ ହେଇସାରିଲା ପରେ ଏଠି ଶକ୍ତିର ଶୋଷଣ ହୁଏ। ଶକ୍ତିର ଶୋଷଣ ହେଇସାରିଲା ପରେ ଶରୀରରେ ବିନିଯୋଗ ହୁଏ। ତାହେଲେ ଇଏ ଥିଲା ଆମର କ'ଣ ନା ମୃତୋପଜୀବୀ ପୋଷଣଙ୍କର, ଯୋଉ ମୃତୋପଜୀବୀ ମାନଙ୍କର ପୋଷଣ ପ୍ରକ୍ରିୟା। ତାହେଲେ ବର୍ତ୍ତମାନ ଦେଖିବା ସହଜୀବୀୟ ପୋଷଣ।
ତ ପିଲାମାନେ, ବର୍ତ୍ତମାନ ଦେଖିବା ସହଜୀବୀୟ ପୋଷଣ କ'ଣ। ତାହେଲେ ଇଏ ଆମର ହେଉଛି ପୋଷଣର ଯୋଉ ଭାଗ କରିଥିଲେ ଚାରିଟା ପରଭୋଜୀର, ଇଏ ହେଉଛି ପରଜୀବୀର ଲାଷ୍ଟ। ତାହେଲେ ପୋଷଣ ପ୍ରକ୍ରିୟା ପ୍ରଥମେ ବୁଝିବା ସହଜୀବୀ କ'ଣ, ସହଜୀବିତା କ'ଣ, ତାପରେ ଜାଣିବା ସହଜୀବୀୟ ପୋଷଣ କ'ଣ। ତାହେଲେ ବୁଝ, ସେ କହୁଛି କ'ଣ ପିଲେ, ୟାକୁ ମୁଁ ଡାଇରେକ୍ଟ କରିଦେଇଛି ମୁଁ କନସେପ୍ଟ ମ୍ୟାପ୍ରେ ଏଇଥିପାଇଁ, କାରଣ ତମେ ଡେଫିନେସନ ଏହାର ଘୋଷିଲେ ବହୁତ ଲେନ୍ଦି ହେଇଯିବ, ମୋତେ ବୁଝିବା ପାଇଁ ବି ବହୁତ ଲେନ୍ଦି ହେଇଯିବ। ତେଣୁ ଠିକ୍ ସେ ବୁଝ ମୁଁ କ'ଣ କହୁଛି। ତାହେଲେ ସେ କହୁଛି ଦିଟା ସମ୍ପୂର୍ଣ୍ଣ ଅଲଗା ଜାତି, ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଯେତେବେଳେ ଏକାଠି ବସବାସ କରନ୍ତି, ପୁରା ଆଗ ଜେନେରାଲ ୱେରେ ବୁଝେଇ ଦଉଛି। ସେ କହୁଛି ଯେ ଦିଟା ଅଲଗା ଅଲଗା, ସମ୍ପୂର୍ଣ୍ଣ ଅଲଗା ଅଲଗା ଭିନ୍ନ ଜାତିର, ସେ ଉଦ୍ଭିଦ ହଉ ପ୍ରାଣୀ ହଉ, ପ୍ରାଣୀ ଉଦ୍ଭିଦ କିମ୍ବା ପ୍ରାଣୀ ପ୍ରାଣୀ ଉଦ୍ଭିଦ ଉଦ୍ଭିଦ, ପ୍ରାଣୀ ଅଣୁଜୀବ ଉଦ୍ଭିଦ ଅଣୁଜୀବ, ଯଦି ସେମାନେ ଏକାଠି ରହିଲେ, ଯଦି ସେମାନେ ନିଜ ନିଜ ଭିତରେ ପୋଷଣର ଆଦାନ ପ୍ରଦାନ କଲେ, କରି ନିଜର ପୁଷ୍ଟି ସାଧନ କଲେ, ତାକୁ ଆମେ କ'ଣ କହିବା ନା ସହଜୀବିତା କହିବା। ଯଦି ପୋଷଣ ଆଦାନ ପ୍ରଦାନ କଲେ, ତାକୁ କହିବା ସହଜୀବୀୟ ପୋଷଣ। ପ୍ରଥମେ ବୁଝ ସହଜୀବିତା କ'ଣ। ତାହେଲେ ଏଥର ଦେଖିବା ଡେଫିନେସନକୁ। ସେ କହୁଛି ଦିଟା ସମ୍ପୂର୍ଣ୍ଣ ଅଲଗା ଜାତିର ପ୍ରାଣୀ ପ୍ରାଣୀ, ପ୍ରାଣୀ ସହିତ ଅଣୁଜୀବ, ପ୍ରାଣୀ ସହିତ ଉଦ୍ଭିଦ କିମ୍ବା ଉଦ୍ଭିଦ ସହିତ ଉଦ୍ଭିଦ କିମ୍ବା ପ୍ରାଣୀ ସହିତ ଅଣୁଜୀବ କିମ୍ବା ଉଦ୍ଭିଦ ସହିତ ଅଣୁଜୀବ। ତାହେଲେ ଆଉଥରେ କହିଦେଉଛି, ପ୍ରାଣୀ ପ୍ରାଣୀ, ଉଦ୍ଭିଦ ଉଦ୍ଭିଦ, ନହେଲେ ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ ହେଲେ କିମ୍ବା ଉଦ୍ଭିଦ ସହିତ ଅଣୁଜୀବ ଯଦି ଏକତ୍ର ସହବସ୍ଥାନ କଲେ, ସେମାନେ ଯଦି ଏକତ୍ର ସହବସ୍ଥାନ ମାନେ ଏକାଠି ରହିଲେ, ତାଙ୍କୁ ଆମେ କ'ଣ କହିବା? ସହଜୀବିତା ବୋଲି କହିବା। ଗୋଟେ କଥା ପିଲେ ମନେ ରଖ, ଏ ସହଜୀବିତା ପ୍ରଣାଳୀରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ଏକତ୍ର ରହି ପୋଷଣର ଆଦାନ ପ୍ରଦାନ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତାହେଲେ ୟାକୁ ଆମେ କ'ଣ କହିବା ନା ସହଜୀବିତା କହିବା। ଏମାନଙ୍କ ଦ୍ୱାରା ଯୋଉ ପୋଷଣ ପ୍ରକ୍ରିୟା ହବ, ୟାକୁ ଆମେ କ'ଣ କହିବା ନା ସହଜୀବୀୟ ପୋଷଣ ବୋଲି କହିବା। ତମେ କହିବ ଯଦି ୟାର ଉଦାହରଣକୁ ଯାଅ ବୋଲି, ତାହେଲେ ୟାର ଉଦାହରଣରେ ଆସିବ କିଏ ଆସିବ ଆମର ଏକ୍ଜାମ୍ପଲରେ ନା ଏକ୍ଜାମ୍ପଲ ଆସିବ ଆମ ଅନ୍ତ୍ରନଳୀରେ ଥିବା ଏସେରିଆ କୋଲାଇ। ତାହେଲେ ଅନ୍ତ୍ରନଳୀରେ ଥିବା ଏସେରିଆ କୋଲାଇ ବ୍ୟାକ୍ଟେରିଆ, ଏସେରିଆ କୋଲାଇ। ତାହେଲେ ଇଏ ପିଲେ କ'ଣ କରେ? ଇଏ ହେଲା ପ୍ରଥମ ଉଦାହରଣ। ଇଏ କ'ଣ କରେ ନା ଆମ ଅନ୍ତ୍ରନଳୀରେ ରହି ସେ ଅନ୍ତ୍ରନଳୀରୁ ସରଳ ଖାଦ୍ୟକୁ ଗ୍ରହଣ କରି ଆମ ବଡିକୁ କ'ଣ ନିଏ? ଭିଟାମିନ୍ B12, vitamin B12 ଆମ ବଡିକୁ ଦିଏ। ଯଦି ତମେ କହିବ ଆଉ ଗୋଟେ ଉଦାହରଣ ଦିଅ ବୋଲି, ଆଉ ଗୋଟେ ବି ଆମର ଆସିବ କ'ଣ ନା ଯୋଉ ଯବକ୍ଷାରଜାନ ବିବନ୍ଧନ କରୁଥିବା ବ୍ୟାକ୍ଟେରିଆ, ଯବକ୍ଷାରଜାନ ବିବନ୍ଧନକାରୀ ବ୍ୟାକ୍ଟେରିଆ। କ୍ଲିୟର ଅଛି ପିଲେ? ତାହେଲେ ଏଇ ଯୋଉ ଯବକ୍ଷାରଜାନ ବିବନ୍ଧନକାରୀ ବ୍ୟାକ୍ଟେରିଆ, ଯୋଉଟାକୁ ଆମେ କ'ଣ କହୁଛେ ନା ରାଇଜୋବିୟମ, ଅନ୍ତ୍ରନଳୀରେ ଥିବା ଏସ୍ଚେରିଆ କୋଲାଇ ଆମ ବଡିରୁ ଖାଦ୍ୟ ଗ୍ରହଣ କରି, ଅର୍ଥାତ୍ ଆମ ଯୋଉ ଅନ୍ତ୍ରନଳୀରୁ ସରଳ ଖାଦ୍ୟ ଗ୍ରହଣ କରି ଆମ ବଡିକୁ B12 ହୁଏ। ଠିକ୍ ସେଭଳିଆରେ ଗଛକୁ ଯବକ୍ଷାରଜାନ ବିବନ୍ଧନ ଯେତେବେଳେ ହୁଏ, ବ୍ୟାକ୍ଟେରିଆ କ'ଣ କରେ ନା ଯବକ୍ଷାରଜାନ ବିବନ୍ଧନ କରିକିନା ଗଛର କ'ଣ କରେ ନା ଯୋଉ ଗଣ୍ଠି ଅଂଶ ଅଛି ସେଠି ରହି ଇଏ କ'ଣ କରେ ନା ଗଛକୁ ବୃଦ୍ଧି କରାଏ। ଠିକ ଅଛି, ବା ଆବଶ୍ୟକ ତତ୍ତ୍ୱ ୟାଙ୍କୁ ପ୍ରଦାନ କରେ। ତାହେଲେ ୟାକୁ ଆମେ କ'ଣ କହିଲେ? ସହଜୀବୀୟ ପୋଷଣ। ତାହେଲେ ଏବେ ଦେଖିବା ଖାଦ୍ୟ ଅଭ୍ୟାସ ଅନୁସାରେ ସମସ୍ତ ଜୀବମାନଙ୍କୁ ଆମେ କେତେ ଭାଗରେ ବିଭକ୍ତ କରିଛେ। ତ ପିଲାମାନେ, ଖାଦ୍ୟାଭ୍ୟାସକୁ ଆଧାର କରି ଆମେ ଯଦି ଜୀବମାନଙ୍କୁ ଭାଗ କରିବା, ତାହେଲେ କେତେ ଭାଗରେ ବିଭକ୍ତ କରିବା ନା ସମସ୍ତ ଜୀବକୁ ଆମେ କେତେ ଭାଗରେ ବିଭକ୍ତ କରିବା ନା ତିନି ଭାଗରେ ବିଭକ୍ତ କରିପାରିବା। ତାହେଲେ ଯୋଉ ତିନି ଭାଗରେ ଆମେ ବିଭକ୍ତ କରିବା, ସେଗୁଡ଼ିକ କ'ଣ କ'ଣ ନା ପ୍ରଥମେ ଆସିବ ଆମର ଶାକାହାରୀ, ପ୍ରଥମରେ ଆସିଲା ଶାକାହାରୀ, ଦ୍ୱିତୀୟରେ ଆସିବ ଆମର ମାଂସାହାରୀ, ତୃତୀୟରେ ଆସିବ ଆମର କ'ଣ ନା ସର୍ବାହାରୀ। ତାହେଲେ ଶାକାହାରୀ ଆମେ କହିବା କାହାକୁ ନା ଶାକ, ଶାକ କହିଲେ ବୁଝିପାରୁଛ? ତାହେଲେ ବୁଝ, ଶାକାହାରୀ ଆମେ କହିବା ଶାକକୁ ଯିଏ ଆହାର କଲା, ଅର୍ଥାତ୍ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଯିଏ ଗ୍ରହଣ କଲା ବା ଭକ୍ଷଣ କଲା। ତାହେଲେ ଏଇ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଯିଏ ଭକ୍ଷଣ କଲା ବା ଗ୍ରହଣ କଲା, ତାଙ୍କୁ ଆମେ କ'ଣ କହିବା? ଶାକାହାରୀ ବୋଲି କହିବା। ତାହେଲେ ୟାକୁ ଶାକାହାରୀ ତାହେଲେ କାହାକୁ କାହାକୁ କହିବା? ଯଦି ଉଦାହରଣ ତମେ ଦେଖିବ, ଆମର ଯିଏ ବି ଆମର ଉଦ୍ଭିଦ, ତାମାନେ ଗଛପତ୍ର ଡାଳ ଖାଇଲେ, ଏମାନଙ୍କୁ ଆମେ କ'ଣ କହିବା ନା ଏମାନଙ୍କୁ ଆମେ କହିବା ଶାକାହାରୀ। ତାହେଲେ ଏକ୍ଜାମ୍ପଲ ଆମର ଆସିବ କ'ଣ କ'ଣ? ହରିଣ, ଛେଳି, ଗାଈ, ହାତୀ, ଏଗୁଡ଼ା ଆମର ସବୁ କ'ଣ ଆସିବ ନା ଶାକାହାରୀ ଆସିବ। ବୁଝିପାରିଲ ପିଲା ଶାକାହାରୀ କ'ଣ? ତାହେଲେ ବର୍ତ୍ତମାନ ଦେଖିବା ମାଂସାହାରୀ। ତାହେଲେ ଯେମିତି ଶାକାହାରୀ ହଉଛି ଶାକକୁ ଯିଏ ଗ୍ରହଣ କରୁଥିବା, ଠିକ ମାଂସାହାରୀ ଏମିତି କ'ଣ ହବ ନା ମାଂସକୁ ଯିଏ ଗ୍ରହଣ କରୁଥିବ ବା ମାଂସକୁ ଯିଏ ଆହାର ରୂପେ ଗ୍ରହଣ କରୁଥିବ। ତାହେଲେ ଏଠି କ'ଣ କହୁଛି ନା ପ୍ରାଣୀ କିମ୍ବା ପ୍ରାଣୀଜାତ ପଦାର୍ଥକୁ ଭକ୍ଷଣ କରୁଥିବା ଜୀବକୁ ଆମେ କ'ଣ କହିବା ନା ମାଂସାହାରୀ ବୋଲି କହିବା। ତାହେଲେ ଇଏ କହୁଛି ପ୍ରାଣୀ କିମ୍ବା ପ୍ରାଣୀଜାତ, ଏଠି ଉଦ୍ଭିଦ କିମ୍ବା ଉଦ୍ଭିଦ, ଉଦ୍ଭିଦଜାତ କହିଲା ମାତ୍ରେ ଉଦ୍ଭିଦ ଠାରୁ ଯାହା ସବୁ ତିଆରି ହେଲା। ତାହେଲେ ପ୍ରାଣୀ କିମ୍ବା ପ୍ରାଣୀଜାତ କହିଲେ ପ୍ରାଣୀ କିମ୍ବା ପ୍ରାଣୀ ଠାରୁ ତିଆରି ହେଉଥିବା, ଧର ମାଂସ, ଅଣ୍ଡା, ଏଗୁଡ଼ା ସବୁ କ'ଣ ନା ପ୍ରାଣୀଜାତ ପଦାର୍ଥ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ଏଠି ସେ ସେଇଆ ହିଁ କହୁଛି, ପ୍ରାଣୀ କିମ୍ବା ପ୍ରାଣୀଜାତ ପଦାର୍ଥ ଗୁଡ଼ିକକୁ ଯିଏ ଗ୍ରହଣ କରେ ବା ୟାକୁ ଯିଏ ଭକ୍ଷଣ କଲା, ତାକୁ ଆମେ କ'ଣ କହିବା ନା ମାଂସାହାରୀ ବୋଲି କହିବା ସେମାନଙ୍କୁ। ଯଦି ଉଦାହରଣ ଆସିବ ଆମର ଯିଏ ଯିଏ ବି ମାଂସ ଖାଉଛନ୍ତି, ଧର ବାଘ ହଉ, ସିଂହ ହଉ, ତାହେଲେ ଏମାନେ ଆମର କ'ଣ ଆସିବେ? ମାଂସାହାରୀରେ ଆସିବେ। ବର୍ତ୍ତମାନ ଯଦି ଦେଖିବା ତୃତୀୟକୁ, ସର୍ବାହାରୀ। ସର୍ବାହାରୀ କାହାକୁ କହିବା? ଆଚ୍ଛା, ତାହେଲେ ଏଠି ଗୋଟେ ତମେ ନିଜେ ଦିମାଗ ଲଗ। ତାହେଲେ ଶାକାହାରୀ କାହାକୁ କହିବା ନା ଯିଏ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଖାଇଲା, ତାମାନେ ଯିଏ ଗଛପତ୍ର ଖାଇଲା, ଡାଳ ଖାଇଲା, ତାକୁ ଆମେ କ'ଣ କହିବା? ଶାକାହାରୀ। ମାଂସାହାରୀ କାହାକୁ କହିବା ନା ଯିଏ ମାଂସ ଖାଇଲା, ମାଛ, ମାଂସ, ଅଣ୍ଡା ଖାଇଲା, ତାକୁ ଆମେ କ'ଣ କହିବା? ମାଂସାହାରୀ। ବା ପ୍ରାଣୀ କିମ୍ବା ପ୍ରାଣୀ ଜାତ ପଦାର୍ଥ ଖାଇଲା, ତାକୁ ଆମେ କହିବା ମାଂସାହାରୀ। ଏଥର ସର୍ବାହାରୀ ମାନେ ସବୁ ଯିଏ ଖାଉଥିବ, ଏଇଆ କି? ଏଇଆ ନୁହେଁ, ଟିକେ କନସେପ୍ଟ ଅଲଗା, ଟିକେ ମାଇଣ୍ଡରେ ବୁଝ। ତମକୁ ଯଦି ପଚରା ସର୍ବାହାରୀ କାହାକୁ କହିବ, ତାହେଲେ ତମେ କ'ଣ କହିବ? ଯିଏ ସବୁ ଖାଏ ତାକୁ ଆମେ କ'ଣ କହିବା? ସର୍ବାହାରୀ। କିନ୍ତୁ ଏଇଠି ହେଉଛି କନସେପ୍ଟ ଭୁଲ, କାରଣ ସବୁ ଜିନିଷ ଖାଦ୍ୟ ଉପଯୋଗୀ ନୁହେଁ। ତେଣୁ ସର୍ବାହାରୀର ଯଦି ଆମେ ଦେଖିବା କାହାକୁ ଆମେ କହିବା ସର୍ବାହାରୀ ବୋଲି, ତାହେଲେ ତମେ କ'ଣ କହିପାରିବ? ସର୍ବାହାରୀ କାହାକୁ କହିବା ନା ସର୍ବାହାରୀ ଆମେ କହିବା ଯେ ଖାଦ୍ୟରେ ବାଛ ବିଚାର ନ କରି, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟୋପଯୋଗୀ, ଯାହା ଖାଇବା ଯୋଗ୍ୟ, ଯାହା ଖାଦ୍ୟୋପଯୋଗୀ ତାକୁ ଭକ୍ଷଣ କରୁଥିବା, ତାକୁ ଭକ୍ଷଣ ବା ଗ୍ରହଣ, ତମେ ପିଲେ ଯାହା କହିଲେ ଚଳିବ, ତାହେଲେ ତାକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ବା ଜୀବଙ୍କୁ ଆମେ କ'ଣ କହିବା ନା ସର୍ବାହାରୀ ବୋଲି କହିବା। ଯଦି ଉଦାହରଣକୁ ଦେଖିବା, ୟାର ସର୍ବାହାରୀ ଉଦାହରଣ ଆମର ଆସିବ କ'ଣ ନା କୁକୁର ଆସିପାରିବ, ମଣିଷ ଆସିପାରିବ, ଏମାନେ ସବୁ କ'ଣ ଗୋଟେ ଗୋଟେ ନା ସର୍ବାହାରୀ। ଆଶା କରୁଛି ଖାଦ୍ୟାଭ୍ୟାସ ଅନୁସାରେ ଯେଉଁ ଜୀବମାନଙ୍କୁ ବୁଝେଇଲି ତିନିଟାକ ତମେ ଭଲସେ ବୁଝିଥିବ। ତା ସହିତ ପରଜୀବୀର ଯେଉଁ ପୋଷଣ ଚାରିଟାକ ବୁଝେଇଥିଲି ତମେ ଭଲସେ ବୁଝିପାରିଥିବ। ତାହେଲେ ମୁଁ ଆଉ ଥରେ କହିଦେଉଛି, ୟାକୁ ରିଭାଇଜ କରିଦେଉଛି, ଟିକେ ସମରାଇଜ କରିଦେଉଛି। ତାହେଲେ ମୁଁ କହିଲି ଯେ ଖାଦ୍ୟାଭ୍ୟାସ ଅନୁସାରେ ସମସ୍ତ ଜୀବମାନଙ୍କୁ ଆମେ ତିନି ଭାଗରେ ବ୍ୟକ୍ତ କରୁଛେ। ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାହାରୀ, ଗୋଟେ ହେଲା ସର୍ବାହାରୀ। ଶାକାହାରୀ ଆମେ ତାକୁ କହିବା ଯେ ଶାକ ରିଲେଟେଡ୍ ଖାଉଥିବ, ଶାକ ମାନେ ଉଦ୍ଭିଦ। ତ ମାନେ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ବା ଗ୍ରହଣ କରୁଥିବା ପ୍ରାଣୀମାନଙ୍କୁ ଆମେ କ'ଣ କହିବା? ଶାକାହାରୀ ବୋଲି କହିବା। ଯଦି ଉଦାହରଣକୁ ଯିବା, ଉଦାହରଣ ଆମର ଆସିବ ହରିଣ, ଛେଳି, ଗାଈ, ଯେଉଁମାନେ ସବୁ ଆମର ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥ ଖାଇଲେ ସେମାନଙ୍କୁ ଆମେ କ'ଣ କହିବା? ଶାକାହାରୀ ବୋଲି କହିବା। ଯଦି ମାଂସାହାରୀକୁ ଯିବା, ମାଂସାହାରୀ କାହାକୁ କହିବା? ତାହେଲେ ମାଂସାହାରୀ ଆମର ଆସିବ କ'ଣ ନା ଯେଉଁମାନେ ମାଂସ ଖାଇବେ ସେମାନଙ୍କୁ କହିବା ମାଂସାହାରୀ। ଅର୍ଥାତ୍ ପ୍ରାଣୀ କିମ୍ବା ପ୍ରାଣୀମାନଙ୍କର ଯାହା ଜାତ ପଦାର୍ଥ ବା ପ୍ରାଣୀ କିମ୍ବା ପ୍ରାଣୀଜ କିମ୍ବା ପ୍ରାଣୀ ଜାତ ପଦାର୍ଥ ବି କହିପାରିବା ଆମେ, ପ୍ରାଣୀ କିମ୍ବା ପ୍ରାଣୀଜାତ ପଦାର୍ଥକୁ ଭକ୍ଷଣ କରୁଥିବା ବା ଗ୍ରହଣ କରୁଥିବା ଜୀବମାନଙ୍କୁ ଆମେ କ'ଣ କହିବା? ମାଂସାହାରୀ ବୋଲି କହିବା। ଯଦି ସର୍ବାହାରୀକୁ ଦେଖିବା କ'ଣ କହିବା ନା ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟୋପଯୋଗୀ ତାକୁ ଖାଉଥିବା ଜୀବମାନଙ୍କୁ ଆମେ କ'ଣ କହିବା ବା ତାକୁ ଭକ୍ଷଣ କରୁଥିବା ଜୀବମାନଙ୍କୁ ଆମେ କ'ଣ କହିବା ନା ସର୍ବାହାରୀ ବୋଲି କହିବା। ୟାର ଉଦାହରଣ ଆମେ ଆସିବ ଆମେ ନିଜେ ମଣିଷ, ତା ସହିତ ଆମର କୁକୁର ମଧ୍ୟ ଏଥିରେ ଆସେ। ତ ପିଲାମାନେ, ଇଏ ଥିଲା ଆମର କ'ଣ ନା ଇଏ ଥିଲା ଖାଦ୍ୟାଭ୍ୟାସ ଅନୁସାରେ। ଆଉ ଗୋଟେ ଆମେ ପଢ଼େଇଥିଲେ ସ୍ୱଭୋଜୀ ପରଭୋଜୀ, ମନେ ଥିବ? ତାହେଲେ ତାକୁ ବି କହିଦେଉଛି ଟିକେ ହାଲକାରେ। ତାହେଲେ ସ୍ୱଭୋଜୀ ହେଉଛି କ'ଣ ନା ସ୍ୱଭୋଜୀ କହିଲେ ଯେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର ନ କରନ୍ତି ବା ନିଜର ଭୋଜନ ପାଇଁ ଅନ୍ୟ କାହା ଉପରେ ନିର୍ଭର କରନ୍ତି ନାହିଁ, ତାକୁ ଆମେ କହିବା ସ୍ୱଭୋଜୀ। ସେମାନଙ୍କ ଦ୍ୱାରା ସୃଷ୍ଟ ପୋଷଣ ପ୍ରକ୍ରିୟାକୁ କହିବା ସ୍ୱଭୋଜୀୟ ପୋଷଣ। ପରଭୋଜୀ କାହାକୁ କହୁଥିଲେ ନା ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ, ଅର୍ଥାତ୍ ଇନଡାଇରେକ୍ଟଲି କହିବା, ଡାଇରେକ୍ଟଲି ଯଦି କହିବା ଉଦ୍ଭିଦ ଉପରେ ହିଁ ନିର୍ଭର କରନ୍ତି। ଅର୍ଥାତ୍ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ କହିବା କ'ଣ ନା ପରଭୋଜୀ। ସେମାନଙ୍କୁ ଆମେ ବିଭକ୍ତ କରିଥିଲେ ଚାରି ଭାଗରେ। ଗୋଟେ ଆସିଥିଲା କ'ଣ ନା ପରଜୀବୀୟ, ପ୍ରଥମେ ଯୋଉଟା ପଢ଼େଇଥିଲି, ତାପରେ ମୃତୋପଜୀବୀୟ, ପ୍ରାଣୀସମ, ସହଜୀବୀୟ। ଏଇ ପୋଷଣ ଚାରିଟା ଆମର ଆସିଥିଲା। ପରଜୀବୀୟ ପୋଷଣ କାହାକୁ ମୁଁ କ'ଣ କହିଥିଲି ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦଙ୍କ ଶରୀର ଭିତରେ କିମ୍ବା ବାହାରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ କହିଥିଲେ ନା ପରଜୀବୀୟ ପୋଷଣ ବୋଲି କହିଥିଲେ। ଯଦି ତାପରେ ଦେଖିବା ମୃତୋପଜୀବୀ, ମୁଁ ତାହେଲେ ମୃତୋପଜୀବୀ କ'ଣ କହିଥିଲି ନା ଯେଉଁମାନେ ମୃତ, ପଚା, ସଢ଼ା, ଗଳିତ ଏସବୁ ଖାଦ୍ୟ ଜୀବ ଉଦ୍ଭିଦ ଶରୀରରେ ରହିକିନା ସେମାନେ ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କ ଶରୀରରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଆମେ କହିଲେ କ'ଣ ନା ମୃତୋପଜୀବ। ଆଉ ଗୋଟେ ପ୍ରାଣୀ ସମ ତ ମୁଁ କହିଥିଲି। ପ୍ରାଣୀ ସମ କ'ଣ କହିଥିଲି? ପରଜୀବୀ ମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ଜୀବନ୍ତ ଯେଉଁ ପ୍ରାଣୀ ରହିଲେ, ସେମାନଙ୍କୁ ଉଦ୍ଭିଦ କିମ୍ବା ପ୍ରାଣୀକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରି ନିଜର ପୁଷ୍ଟି ସାଧନ କଲେ, ତାକୁ ଆମେ କ'ଣ କହିବା? ପ୍ରାଣୀ ସମ ପୋଷଣ। ଲାଷ୍ଟ ଆଡ଼ୁ ଆମେ ପଢ଼ିଥିଲେ କ'ଣ ଗୋଟେ ସହଜୀବିତା, ଯୋଉଟା କହିଥିଲେ ନା ସହଜୀବୀୟ ପୋଷଣ। ତାହେଲେ ସହଜୀବିତା ପୋଷଣ କହିଲେ କ'ଣ? ସହଜୀବ ପୋଷଣ ତାହେଲେ ଆମେ କହିଥିଲେ ଦିଟା ଭିନ୍ନ ଅର୍ଥାତ୍ ସମ୍ପୂର୍ଣ୍ଣ ଅଲଗା ଜାତିର ପ୍ରାଣୀ ପ୍ରାଣୀ, ଉଦ୍ଭିଦ ଉଦ୍ଭିଦ, ଏମିତି ମନେ ରଖିପାରିବ। ପ୍ରାଣୀ ପ୍ରାଣୀ, ଉଦ୍ଭିଦ ଉଦ୍ଭିଦ, ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ, ଏମାନଙ୍କର ଏକତ୍ର ସହାବସ୍ଥାନକୁ ଆମେ କ'ଣ କହିବା ନା ସହଜୀବିତା ବୋଲି କହିବା। ତାହେଲେ ଏଇ ସହଜୀବିତା ପ୍ରଣାଳୀରେ କେହି କାହାର କ୍ଷତି ନ କରି ବରଂ ପୋଷଣର ଆଦାନ ପ୍ରଦାନ କରି ନିଜେ ନିଜର ପୁଷ୍ଟି ସାଧନ କରିଥାନ୍ତି। ତାହେଲେ ଏହିଭଳି ଭାବରେ ପୋଷଣ ପ୍ରକ୍ରିୟାକୁ ବା ଏମାନଙ୍କ ଦ୍ୱାରା ସୃଷ୍ଟ ପୋଷଣ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ସହଜୀବୀୟ ପୋଷଣ ବୋଲି କହିବା। ଏହାର ଉଦାହରଣ ଆସିଥିଲା, ମନେ ରଖିଥିବ, ଏସ୍ଚେରିଆ କୋଲାଇ, ଯୋଉଟା ଆମ ଅନ୍ତ୍ରନଳୀରେ ଅଛି। ସେ ଆମ ବଡିକୁ, ଆମ ଅନ୍ତ୍ରନଳୀରୁ ସରଳ ଖାଦ୍ୟକୁ ଗ୍ରହଣ କରି କ'ଣ କରେ ନା ଆମ ବଡିକୁ ଭିଟାମିନ୍ B12 ପ୍ରଦାନ କରେ। ଆଉ ଯଦି ଆଉ ଗୋଟେ ଉଦାହରଣ ଦେଖିବା, ତାହେଲେ ଉଦ୍ଭିଦ ଶରୀରକୁ ଯଦି ଦେଖିବା, ତାହେଲେ ଆମର ଯୋଉ ରାଇଜୋବିୟମ ରହିଲା ବ୍ୟାକ୍ଟେରିଆ, ତାହେଲେ ସିଏ କ'ଣ କରେ ନା ଯବକ୍ଷାରଜାନ ବିବନ୍ଧନ ବେଳେ ମଧ୍ୟ ଉଦ୍ଭିଦକୁ ସାହାଯ୍ୟ କରେ। ତାହେଲେ ଏଇ ତକ ଆମେ ପଢ଼ିଲେ ଆଜିର ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କର ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ବାକି ପିଲାମାନଙ୍କୁ ଇନଫର୍ମ କରିଦିଅ ଯେ ଆମ ଚ୍ୟାନେଲରେ ସବୁବେଳେ ଏଇ ଅଷ୍ଟମ, ନବମ, ଦଶମ ରିଲେଟେଡ଼ର ସମସ୍ତ ବିଷୟକୁ ପାଠ ପଢ଼ାଇବା ସବୁ ଆରମ୍ଭ ହେଇଗଲାଣି। ତାହେଲେ ଏଗୁଡ଼ାକୁ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ କର ଓ ଅନ୍ୟମାନଙ୍କୁ କରାଅ। ଧନ୍ୟବାଦ।